ଆଉ ଉପରକୁ ଉଠିପାରୁନି ସିଏସ୍କେ। ଚାମ୍ପିୟନ ଦଳ ଏବେ ମାରିଛି ଚିତ୍ପଟାଙ୍ଗ। ପାଞ୍ଚଥର ଲେଖାଏଁ ଚାମ୍ପିୟନ ଟାଇଟଲ ହଟାଇଥିବା ଦଳ ଏବେ ହୋଇପଡ଼ିଛି ଦୁର୍ବଳ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ସିଜନର ଆରମ୍ଭ ବଡ଼ ବଡ଼ ଦଳଗୁଡ଼ିକ ପାଇଁ ଏକ ଅଗ୍ନିପରୀକ୍ଷା ସଦୃଶ ହୋଇଛି। ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ଟିମ୍ ଭାବେ ପରିଚିତ ଚେନ୍ନାଇ ସୁପର କିଙ୍ଗସ୍ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ସିଜନରେ ଗୋଟିଏ ଗୋଟିଏ ବିଜୟ ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ପାଞ୍ଚଥର ଲେଖାଏଁ ଚାମ୍ପିୟନ ଟ୍ରଫି ହାତେଇଥିବା ଏହି ଦୁଇ ଦଳର ପ୍ରଦର୍ଶନ ଏଥର ସମ୍ପୂର୍ଣ୍ଣ ନୈରାଶ୍ୟଜନକ ରହିଛି। ଚେନ୍ନାଇ ଏପର୍ଯ୍ୟନ୍ତ ବିଜୟ ଖାତା ଖୋଲିବାରେ ସଫଳ ହୋଇଥିବା ବେଳେ ମୁମ୍ବାଇ ପ୍ରଥମ ମ୍ୟାଚ୍ ଜିତିବା ପରେ ଲଗାତାର ଦୁଇଟି ପରାଜୟର ସ୍ୱାଦ ଚାଖି ସାରିଲାଣି। ଖାଲି ଚେନ୍ନାଇ କିମ୍ବା ମୁମ୍ବାଇ ନୁହେଁ, କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ ଏହି ବିପର୍ଯ୍ୟୟର ଶିକାର ହୋଇଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ଶୋଚନୀୟ ପରାଜୟ ବରଣ କରିବା ପରେ ଦଳ ଏବେ ପଏଣ୍ଟ ଟେବୁଲର ନିମ୍ନ ଭାଗରେ ରହିଛି। କେବଳ ଗୋଟିଏ ବର୍ଷା ବାଧିତ ମ୍ୟାଚ୍ରୁ ଦଳକୁ ଭାଗ୍ୟବଶତଃ ଗୋଟିଏ ପଏଣ୍ଟ ମିଳିଛି ସତ, କିନ୍ତୁ ଏଯାଏ ଦଳ ମଇଦାନରେ କୌଣସି ପ୍ରକୃତ ବିଜୟ ହାସଲ କରିପାରିନି। ଚାମ୍ପିୟନ ଦଳଗୁଡ଼ିକର ଏଭଳି ସ୍ଥିତି ଦେଖି କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏଥର ପ୍ଲେ ଅଫ୍ ଦୌଡ଼ରେ ଏହି ହେଭିୱେଟ୍ ଟିମ୍ଗୁଡ଼ିକ ରହିବେ ତ? ଏହି ବିଫଳତା ପଛର ମୁଖ୍ୟ କାରଣ ହେଉଛି ଦଳରେ ଥିବା ଷ୍ଟାର ଖେଳାଳିମାନେ ଖରାପ ଫର୍ମରେ ରହିଛନ୍ତି। ବଡ଼ ବଡ଼ ନାମ ଏବଂ ଅଭିଜ୍ଞତା ଥାଇ ମଧ୍ୟ ମଇଦାନରେ ସେମାନଙ୍କର ଯାଦୁ ଚାଲୁନାହିଁ। ନା ବ୍ୟାଟିଂ ନା ବୋଲିଂ, କୌଣସି ବିଭାଗରେ ଦଳ ସନ୍ତୁଳିତ ପ୍ରଦର୍ଶନ କରିପାରୁନାହିଁ। ଜଣେ ଦୁଇ ଜଣ ଖେଳାଳିଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଫେଲ୍ ମାରୁଛନ୍ତି। ପୂର୍ବରୁ ଯେଉଁ ଖେଳାଳିମାନେ ମ୍ୟାଚ୍ ବିଜୟ ପ୍ରଦର୍ଶନ କରୁଥିଲେ, ସେମାନେ ଏବେ ସାଧାରଣ ସ୍କୋର କରିବାକୁ ମଧ୍ୟ ସଂଘର୍ଷ କରୁଛି। ପୂର୍ବରୁ ଯେଉଁ ଖେଳାଳିମାନେ ମ୍ୟାଚ୍ ବିଜୟ ପ୍ରଦର୍ଶନ କରୁଥିଲେ, ସେମାନେ ଏବେ ସାଧାରଣ ସ୍କୋର କରିବାକୁ ମଧ୍ୟ ସଂଘର୍ଷ କରୁଛନ୍ତି, ଯାହା ଫ୍ରାଞ୍ଚାଇଜ୍ ମାଲିକ ଓ ପ୍ରଶଂସକଙ୍କ ଆଶାକୁ ଧୂଳିସାତ କରିଦେଇଛି। ବର୍ତ୍ତମାନ ଆଇପିଏଲ୍ 2026 ଅଧା ବାଟକୁ ଗତି କରୁଥିବା ବେଳେ ଏହି ଦଳଗୁଡ଼ିକ ପାଇଁ କମ୍ବ୍ୟାକ୍ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ। ଯଦି ଆଗାମୀ ମ୍ୟାଚ୍ଗୁଡ଼ିକରେ ବ୍ୟାଟିଂ ଓ ବୋଲିଂରେ ସୁଧାର ନ ଆସେ, ତେବେ ଏହି ବହୁଚର୍ଚ୍ଚିତ ଚାମ୍ପିୟନ ଦଳଗୁଡ଼ିକ ଲିଗ୍ ପର୍ଯ୍ୟାୟରୁ ବିଦାୟ ନେବାର ଆଶଙ୍କା ରହିଛି। କ୍ରିକେଟ ପ୍ରେମୀମାନେ ଏବେ ଅପେକ୍ଷା କରିଛନ୍ତି ସେହି ପୁରୁଣା ଦମଦାର ଅନ୍ଦାଜକୁ, ଯେଉଁଠି ଚେନ୍ନାଇ, ମୁମ୍ବାଇ ଓ କୋଲକାତା ପୁଣିଥରେ ନିଜର ଶକ୍ତି ପ୍ରଦର୍ଶନ କରି ବିଜୟ ସିଂହାସନ ଆଡ଼କୁ ଅଗ୍ରସର ହେବେ। ପ୍ରଦର୍ଶନ ଦେଖିଲେ ଲାଗୁଛି ଯେ ଚଳିତ ସିଜନରେ କେବଳ ଦକ୍ଷତାର ଅଭାବ ନୁହେଁ, ବରଂ ରଣନୀତିରେ ମଧ୍ୟ ବଡ଼ ଧରଣର ତ୍ରୁଟି ରହିଛି। ଗୁଜରାଟ ଟାଇଟନ୍ସ କିମ୍ବା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଭଳି ନୂଆ ଦଳଗୁଡ଼ିକ ଯୁବ ଖେଳାଳିଙ୍କୁ ନେଇ ଚମତ୍କାର ପ୍ରଦର୍ଶନ କରୁଥିବା ବେଳେ ଅଭିଜ୍ଞ ଦଳଗୁଡ଼ିକ ନିଜର ପୁରୁଣା ଢାଞ୍ଚାରୁ ବାହାରି ପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.